ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ହିନ୍ଦୁ ଧର୍ମ ବା ସନାତନ ଧର୍ମରେ ଗୋ ସେବାକୁ ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଭାବରେ ବର୍ଣ୍ଣନା କରାଯାଇଛି। ଏହା ଗୀତା, ଉପନିଷଦ ତଥା ଯାଇଛି ଏବଂ ସେହି ଗୋମାତାଙ୍କ ଦେହରେ 33 କୋଟି ଦେବାଦେବୀ ବସବାସ କରନ୍ତି ବୋଲି କୁହାଯାଇଅଛି। ଆଜି ଆମେ ଜାଣିବା ଗୋ ସେବା କଲେ କ'ଣ ହୋଇଥାଏ, ଆମକୁ କ'ଣ ମିଳିଥାଏ। ପ୍ରଥମତଃ, ଗୋ ସେବା କଲେ ପରିବାରରେ ସର୍ବାରିଷ୍ଟ ଖଣ୍ଡନ ହୋଇଥାଏ ଏବଂ ଗାଈଙ୍କୁ ଦେବୀ ସଦୃଶ ପୂଜା କଲେ ଲକ୍ଷ୍ମୀ ମାତା ଶାନ୍ତ ହୁଅନ୍ତି, ଭଣ୍ଡାର ଧନଧାନ୍ୟରେ ପୂର୍ଣ୍ଣ ହୋଇଥାଏ। ଏବଂ ଘରୁ ବାହାରିବା ସମୟରେ ଯଦି ବଳଦ ବା ବାଛୁରୀ ସହିତ ଗାଈ ଦର୍ଶନ କରିଗଲେ ଯାତ୍ରା ଶୁଭ ହୋଇଥାଏ। ଏବଂ ଯଦି ଆମେ ବିନା କାରଣରେ ଗୋରୁଙ୍କୁ ମାରିବା, ତାହେଲେ ସକଳ ଅନିଷ୍ଟ ହୋଇଥାଏ ଏବଂ ଗୋମାତାଙ୍କୁ ଉପବାସ ରଖିଲେ ଦାରିଦ୍ର୍ୟତା ବଢ଼ିଥାଏ। ତେଣୁ ଦର୍ଶକ ବନ୍ଧୁ, ଗୋ ସେବା କଲେ ଆମକୁ ବହୁ ପୁଣ୍ୟ ମିଳିଥାଏ ଏବଂ ପରିବାରର ସୁଖ, ଶାନ୍ତି, ସଦ୍ଭାବ, ସୌହାର୍ଦ୍ଦ୍ୟ ସବୁ ବଢ଼ିଥାଏ। ଏବଂ ଗୋମାତାଙ୍କୁ ପୂଜା କଲେ ମାତା ଲକ୍ଷ୍ମୀ ଶାନ୍ତି ହୁଅନ୍ତି ଏବଂ ଆମ ଘର ଧନ ଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ଆମେ ପାଶ୍ଚାତ୍ୟ ବିମୁଖୀ ନ ହୋଇ ଆସନ୍ତୁ ଆଜି ଆମେ ଶପଥ ନେବା, ଆମେ ଘରେ ଘରେ ଗାଈ ପାଳନ କରିବା ଏବଂ ଗୋମାତାଙ୍କର ଆଶୀର୍ବାଦ ଲାଭ କରିବା ଏବଂ ତାଙ୍କର ଯତ୍ନ ନେବା ଏବଂ ସେ ଦେଉଥିବା ଅମୃତ ରସ କ୍ଷୀର ପିଇବା, ଯାହା ଆୟୁବର୍ଦ୍ଧକ, ଶକ୍ତିବର୍ଦ୍ଧକ ହୋଇଥାଏ। ଦର୍ଶକ ବନ୍ଧୁ, ମୁଁ ମହାମାୟା ପୁଣି ଥରେ ଆସିବି କିଛି ନୂଆ ଅନୁଚିନ୍ତା, କିଛି ନୂଆ ଭଜନ ଏବଂ କିଛି ମନ୍ତ୍ର ନେଇ। ନମସ୍କାର। ଜୟ ଗୋମାତା, ଜୟ ଗୋମାତା।